ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆପଣମାନଙ୍କୁ ମୋ ତରଫରୁ ପଣା ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହ ପଣା ସଂକ୍ରାନ୍ତି ସ୍ପେଶିଆଲ ଗୋଟିଏ ପଣା ରେସିପି ସେୟାର କରିବି, ଯାହା ମୁଁ କଦଳୀ ଆଉ ଦହିକୁ ନେଇ ତିଆରି କରିବି। ତ ଚାଲନ୍ତୁ ଆରମ୍ଭ କରିବା ଏହି କଦଳୀ ଆଉ ଦହିର ଲସି ବା କଦଳୀ ଆଉ ଦହିର ପଣା। ଆଉ ଏଇଠି ମୁଁ ଦହି ଆଉ କଦଳୀର ପଣା ବା ଦହି କଦଳୀ ଲସି ପାଇଁ ସବୁ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରି ନେଇଛି। ଏଠି ମୁଁ ଦହି ନେଇଛି ଗୋଟେ ବାଉଲ, ଚିନି ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ଚେରି। ଚେରିଟା ମୁଁ ସଜେଇବା ପାଇଁ ନେଇଛି। କିଛି ନଡ଼ିଆ କୋରା ନେଇଛି, ଆଉ କିଛି ଅଙ୍ଗୁର, କିଛି କଦଳୀ ନେଇଛି, ଆଉ ଗୁଜୁରାତି ଗୁଣ୍ଡ, ଆଉ ଏଇଠି ମୁଁ ଆମ୍ବ ନେଇଛି, ଆଉ ଥଣ୍ଡା ପାଣି ଏଇଠି ନେଇଛି। ଆଉ ଏଇ ଦହି ମୁଁ ଘରେ ହିଁ ତିଆରି କରିଥିଲି। ଏମିତି ମୋଟା ଦହି ହେଲେ ପଣାଟା ଭଲ ଲାଗେ ବା ଲସିଟା ଭଲ ଲାଗେ। ଆଉ ଏଇଠି ମୁଁ ଆଇସ୍ ନେଇଛି ଆଉ ବର୍ନଭିଟା ନେଇଛି। ପ୍ରଥମରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ଆଉ ସେଥିରେ ମୁଁ ଯେଉଁ ଆଇସ୍ ରଖିଥିଲି ତାକୁ ଟିକେ ଗୁଣ୍ଡ କରି ନେଇଛି ବା କ୍ରସ୍ କରି ନେଇଛି, ଆଉ ତାକୁ ପକେଇଲି ଆଉ କଦଳୀ ପକେଇଲି। ତାପରେ ଯେଉଁ ଆମ୍ବ ମୁଁ କାଟି ନେଇଥିଲି ତା'ର ପଲ୍ପ ଗୁଡ଼ିକ ବାହାର କରି ପକେଇଲି, ଆଉ ଟିକେ ମୁଁ ଏଠି ଥଣ୍ଡା ପାଣି ଦେଲି। ପ୍ରଥମରେ ଏହାକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ଟେକ୍ସଚର୍ ଗୋଟେ ଆମର ରେଡ଼ି ହେଇଗଲା, କେତେ କ୍ରିମି ଟେକ୍ସଚର୍ ଗୋଟେ ରେଡ଼ି ହେଇଗଲା। ପ୍ରଥମରେ ଆପଣ ଏଇଭଳିଆ ହିଁ ଆମ୍ବ କଦଳୀକୁ ବ୍ଲେଣ୍ଡ କରିନେବେ। ତାପରେ ମୁଁ ଏଇଠି ଦହି ନେଲି, ତାପରେ ଚିନି ଦେଲି। ଏଇଭଳି କରିବା ଦ୍ୱାରା ଆମର ପଣାଟା ବହୁତ ଟେଷ୍ଟି ଲାଗିଥାଏ ଆଉ ସ୍ମୁଥ୍ ହେଇଥାଏ। ଆଉ ଟିକେ ମୁଁ ଏଠି ଥଣ୍ଡା ପାଣି ଦେଇନେଲି, ଆଉ କିଛି ଅଙ୍ଗୁରକୁ ଏଠି ପକାଇ ନେଲି। ଆପଣଙ୍କ ପସନ୍ଦ ଅନୁସାରେ ଫ୍ରୁଟ୍ସ ଚଏସ୍ କରନ୍ତୁ। ଆଉ କିଛି ନଡ଼ିଆ କୋରା ପକାଇ ନେଲି। ପଣାରେ ନଡ଼ିଆ କୋରାଟା ବହୁତ ଟେଷ୍ଟି ଲାଗିଥାଏ, ସେଇଥିପାଇଁ ମୁଁ ଏଇଠି ନଡ଼ିଆ କୋରା ବ୍ୟବହାର କରିଛି। ଆପଣ ଯଦି ପସନ୍ଦ ନାହିଁ ତ ଯାହା ବି ଆପଣଙ୍କୁ ଏଥିରେ ପସନ୍ଦ ନାହିଁ ସ୍କିପ୍ ବି କରିପାରନ୍ତି। ଆଉ ଏହାକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ତା ଟେକ୍ସଚର୍ କେତେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ କେତେ କ୍ରିମି ଟେକ୍ସଚର୍ ଆସିଛି। ବର୍ତ୍ତମାନ ଏଠି ମୁଁ ଗୁଜୁରାତି ପକାଇ ନେଲି, ଆଉ ଏହାକୁ ମୁଁ ଆଉ ଥରେ ବ୍ଲେଣ୍ଡ କରିନେବି। ବର୍ତ୍ତମାନ ଆମର ପଣା ପ୍ରସ୍ତୁତ ହେଇଗଲା ବା ଲସି, ଦହି କଦଳୀ ଲସି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏହାକୁ ମୁଁ ଗୋଟିଏ ସର୍ଭ କରିନେବା। ଦୁଇଟି ଏଠି କାଚ ଗ୍ଲାସ୍ ନେଇଛି। ପ୍ରଥମରେ ମୁଁ ଏଠି କିଛି ଅଙ୍ଗୁର ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଲି, ଆଉ ଟିକେ ନଡ଼ିଆ କୋରା ପକାଇଲି। ଏଗୁଡ଼ିକ ସବୁ ପକାଇବା ଦ୍ୱାରା ପିଇଲା ବେଳେ ଟିକେ ଟିକେ ପାଟିରେ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ କିଛି କାଜୁ ପକାଇଲି, କାଜୁ ଗୁଡ଼ିକ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଆଉ କିଛି କିସମିସ୍ ବି ପକାଇ ନେଲି। କାଜୁ କିସମିସ୍ ପଣାରେ ଦେଲେ ଭଲ ଲାଗିଥାଏ। ଆଉ ଟିକେ ଡେକୋରେଟିଭ୍ କରିବା ପାଇଁ କିଛି ଚେରି ପକାଇ ନେଲି। ବର୍ତ୍ତମାନ ମୁଁ ଆମର ଯେଉଁ ପଣା ପ୍ରସ୍ତୁତ କରି ରଖିଥିଲି ତାକୁ ପକାଇ ନେଲି, ବା ଲସି ଯେଉଁ ପ୍ରସ୍ତୁତ କରି ରଖିଥିଲି ତାକୁ ପକାଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଆମର ଲସି ବା ପଣା। ଏଇଭଳିଆ ଦହି କଦଳୀ ଲସି ଆପଣ ତିଆରି କରିବେ ନିଶ୍ଚୟ, ଆଉ ଏହା ବହୁତ ଟେଷ୍ଟି ଲାଗିଥାଏ। ଆଉ ସେ ତା ଉପରେ ମୁଁ ଟିକେ ବର୍ନଭିଟା ଦେଇନେଲି, କାରଣ ପିଲାମାନଙ୍କୁ ଟିକେ ଏମିତି ବର୍ନଭିଟା ଦେଲେ ସେମାନେ ପସନ୍ଦ କରିଥାନ୍ତି ପିଇବା ପାଇଁ। ଆଉ ଆପଣ ଯଦି ପସନ୍ଦ ନାହିଁ ସ୍କିପ୍ ବି କରିପାରନ୍ତି। ତା ଉପରେ ଟିକେ ନଡ଼ିଆ କୋରା ଦେଇ ସଜେଇ ନେବା। ଆଉ ଯାହା ଏଥିରେ ସବୁ ଫ୍ରୁଟ୍ସ ପଡ଼ିଛି ସେସବୁକୁ ମୁଁ ଆଉଥରେ ପୁଣି ଥରେ ତା ଉପରେ ଦେଇ ଟିକେ ଗାର୍ନିସିଂ କରିନେଲି। ତା ଉପରେ ଟିକେ କିସମିସ୍ ପକାଇ ନେବା, ଟିକେ କାଜୁ ପକାଇ ନେବା। ଏଇଭଳି ଭାବରେ ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଏହାକୁ ସଜେଇକି ସର୍ଭ କରିନେବେ। ଆଉ ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଦୁଇଟି ଚେରି ଏଇଠି ପ୍ରସ୍ତୁତ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ଦହି କଦଳୀ ଲସି ବା ଦହି କଦଳୀ ପଣା ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ବି ଏହିଭଳିଆ ଦହି କଦଳୀ ସରବତ ତିଆରି କରି ନିଶ୍ଚୟ ପିଇବେ, ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।